Welcome to my YouTube channel. ତ ପିଲାମାନେ, ମୁଁ ତୁମକୁ ଏ ଚ୍ୟାନେଲ୍ ମାଧ୍ୟମରେ କ'ଣ ଆମର ଦଶମ କ୍ଲାସ୍ର SA 2 ପାଇଁ ଆମର ଯାହା ସବୁ ରହିଛି ସିଲାବସ୍ ଟିକେ ଟିକେ କରିକି ସରିଚାଲିଛି। ତ ପିଲାମାନେ, ତମକୁ କ'ଣ କହିଥିଲି? ଆମର ଦ୍ୱିଘାତୀ ସମୀକରଣ ନେକ୍ସଟ ଭିଡ଼ିଓରେ କହିଥିଲି, ଦ୍ୱିଘାତୀ ସମୀକରଣ ଇଣ୍ଟ୍ରୋଡକ୍ସନ୍, ତାପରେ ତାକୁ ଯୋଉ ପୂର୍ଣ୍ଣ ବର୍ଗରେ ପରିଣତ କରିକି କେମିତି କରିବ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସିବ, ବୁଝିହେଲା? ତ ଏବେ କ'ଣ ଆମେ ଦେଖିବା? ପ୍ରଭେଦକ, ବୁଝିହେଲା? କ'ଣ ଦେଖିବା? ପ୍ରଭେଦକ, ଡିସ୍କ୍ରିମିନାଣ୍ଟ। ପିଲାମାନେ, ଯଦି ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କର, ବୁଝିହେଲା? ତ ଏବେ ଦେଖ ମୁଁ କ'ଣ କହୁଛି, ପ୍ରଭେଦ ବା ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ କ'ଣ? ମୁଁ ତୁମକୁ ପିଲାମାନେ, ହଁ, ଆଉ ଗୋଟେ କଥା କହିଦେଉଛି। ମୁଁ ତୁମକୁ ପୂର୍ଣ୍ଣ ବର୍ଗରେ ଶିଖେଇଥିଲି, ପୂର୍ଣ୍ଣ ବର୍ଗରେ ଶିଖେଇଥିଲି। ତ ତୁମକୁ ଯଦି କହିଥିବ ପୂର୍ଣ୍ଣ ବର୍ଗରେ ପରିଣତ କରି ମୂଳଦ୍ୱୟ, ମୂଳଦ୍ୱୟ ମାନେ କ'ଣ? ଏଇ ଯୋଉ ଆଲଫା ବିଟା ର ମୂଲ୍ୟ ବାହାର କର, ତାହେଲେ ସେଇଟା କ'ଣ କରିବ? ସେମିତି କରିବ ଯୋଉ ମେଥଡରେ କହିଥିଲି। କିନ୍ତୁ ଯଦି କହିଲା ସେ ମନେକର ସୂତ୍ର ପ୍ରୟୋଗ କରି ଆମର ଦ୍ୱିଘାତୀ ସମୀକରଣର ମୂଳଦ୍ୱୟକୁ ବାହାର କର ସୂତ୍ର ପ୍ରୟୋଗ କରି, ତାହେଲେ ସୂତ୍ର କ'ଣ ପ୍ରୟୋଗ କରିବ? ଆଲଫା ସମାନେ, ଏଠାରେ ଫାଷ୍ଟ ଲେଖିଦବ ଏମିତି, ସବୁବେଳେ ଦ୍ୱିଘାତୀ ସମୀକରଣର ଯାହା ବି ଗଣିତ ଥିବ ଏ ବି ସି ଲେଖିଦବ। ଏଠାରେ ଏ ହେଉଛି କେତେ? 1। ବି ହେଉଛି ଏକ୍ସ ପାଖରେ ଯାହା ରହିଲା -2, ଆଉ ସି ହେଉଛି ଆମର ଟୋଟାଲ -63। ତ ଆମେ କ'ଣ କରିବା? ଆଲଫା କ'ଣ କରିବା? ପ୍ଲସରେ ବାହାର କରିବା। Minus b plus or minus b square minus 4 ac ର ରୁଟ୍ ଓଭର ବାଇ 2a, ବୁଝିହେଲା? ମାଇନସ୍ ବି ମାନେ ଏଠି କେତେ? -2 ଅଛି, -2 ମାଇନସ୍ ପ୍ଲସ୍ 2 ହେଇଯିବ, 2 plus or minus b square, b square ମାନେ କେତେ? -2ର ସ୍କୋୟାର, -2ର ସ୍କୋୟାର ବର୍ଗ, ମାଇନସ୍ 4 ଇଣ୍ଟୁ ଏ କେତେ? ଏ ହେଉଛି 1, ସି ହେଉଛି -63, divide root over divided by 2a। 2a means 2 into a ଜାଗାରେ କେତେ ରହିଲା? 1। ତାହେଲେ ପିଲାମାନେ, ଏଠି ଦେଖ କେତେ ହବ? 2 plus or minus -2ର ବର୍ଗ କେତେ? 4, ମାଇନସ୍ ମାଇନସ୍ ପ୍ଲସ୍, 4କୁ 63 ଗୁଣିଦିଅ, 4 ତିରିକି 12, 1 ରହିଲା, 4 24, 1 25, 25, 252 ରୁଟ୍ ଓଭର ବାଇ 2 କେ 2 ଇକ୍ୱାଲ ଟୁ। ଏଇଟା ପିଲାମାନେ, ମୁଁ ତୁମକୁ କ'ଣ କହୁଛି? ଆଲଫା ନାହିଁ, ଏଇଟା ଟୋଟାଲ ମୁଁ ବାହାର କରିଦେଉଛି ଏକ୍ସ, ତାପରେ ଆଲଫା ବାହାରିବ ପ୍ଲସ୍ରେ ଆଉ ବିଟା ବାହାରିବ ମାଇନସ୍ରେ। ତ ତୁମେ କିନ୍ତୁ ସୂତ୍ର ଅଲଗା ପକେଇକି ନେଇପାରିବ, ମୁଁ ତୁମକୁ କହିବି। କିନ୍ତୁ ଫାଷ୍ଟ ଏଠି କିନ୍ତୁ ଏକ୍ସ ର ମୂଲ୍ୟ ଡାଇରେକ୍ଟ ଆଲଫା ବିଟା ଭାବରେ ବାହାର କରୁଛି। ଦେଖ, 2 plus or minus 4 plus 252 କେତେ ହବ? 256ର ରୁଟ୍ ଓଭର ବାଇ 2। 256 କାହାର ହବ? ଆମର ହବ 15 200 ହେଉଛି 16, 16। ତାହେଲେ 2 ପ୍ଲସ୍ ଅର୍ ମାଇନସ୍ 16 ବାଇ 2। ତାହେଲେ ଏଠି ଆଲଫା ବାହାରିବ ପ୍ଲସ୍ରେ, ବିଟା ବାହାରିବ ମାଇନସ୍ରେ। ଆଲଫା ପ୍ଲସ୍ରେ ବାହାରିଲେ 2 ପ୍ଲସ୍ 16 ବାଇ 2 କେତେ ହେଇଗଲା? 18 by 2 equal to 9। ଆଉ ବିଟା ହେଇଗଲା ଆମର, ବିଟା ଆମର କେତେ ହବ? 2 minus 16 by 2 equal to minus 14 by 2 equal to minus 7। ଗୋଟେ 9 ଗୋଟେ, ଆଉ ଗୋଟେ ଆମର କ'ଣ? 7। ତ ପିଲାମାନେ, ମୁଁ ଡାଇରେକ୍ଟ ବାହାର କରିକି କରିଦେଲି। ତୁମେ ମାନେ ଆଲଫା ବିଟା ସୂତ୍ର କେମିତି ପକେଇକି କରିବ ଦେଖ, ମୁଁ କହିଦଉଛି। ଅଲଗା ଅଲଗା କରିକି ଏମିତି ପକେଇକି ଦେଖିବ। ଆଲଫା ହବ ଆମର minus b plus b square minus 4 ac root over by 2a, ଆଉ ବିଟାର ସୂତ୍ର ହବ minus b minus b square minus 4 ac root over by 2a। ତାମାନେ ଆମର ଆଲଫା ହେଲା ପ୍ଲସ୍ରେ ଆଉ ବିଟାଟା ହେଲା ମାଇନସ୍ରେ। ଏଇ ସୂତ୍ରରେ ଡାଇରେକ୍ଟ ପକେଇଲେ ଆମର କ'ଣ ବାହାରିବ? ମୂଳଦ୍ୱୟର ମୂଲ୍ୟ ବାହାରି ପଡ଼ିବ, ବୁଝିହେଲା? ତ ଏବେ ଦେଖିବା ନେକ୍ସଟ। ତ ଭାବୁଛି ବୁଝିପାରିଥିବ। ଏକ୍ସରସାଇଜ ବି ଆକୁ ନେଇକି ଅଛି ଆମର ଗଣିତ 5 ନମ୍ବର। ତ ଏକ୍ସରସାଇଜ ମୁଁ ବିଟ୍ ବାଇ ବିଟ୍ କରିବି, କିଛି ଅସୁବିଧା ନାହିଁ। ଏବେ ଆମର ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କହନ୍ତି। ତ ଆକୁ ଆମର କୋଉ ଅକ୍ଷର ଦ୍ୱାରା ସୂଚିତ କରାଯାଏ? ଡି। ଆଉ କ'ଣ? ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାମାନେ ଡି ମିନ୍ସ ହେଉଛି b square minus 4 ac। ଏ b square minus 4 ac କୁଆଡୁ ଆସିଲା? କ'ଣ ମୁଁ ସୂତ୍ର ଖୋଜିଥିଲି ନା କ'ଣ? ନା, ଆଉ କୁଆଡୁ ଆସିଲା ନା ଆମର ଦ୍ୱିଘାତୀ ସମୀକରଣ ସାଧାରଣ ରୂପ। ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କ'ଣ? ଆମର ସାଧାରଣ ରୂପ ହେଉଛି a x square plus b x plus c equal to 0, ଆଉ ଯାହାକି ଆମର a not equal to 0, ମାନେ ଏ ଜିରୋ ହବନି। ଏ ଜିରୋ ହେଲେ 0 ଇଣ୍ଟୁ ଏକ୍ସ ସ୍କୋୟାର ଜିରୋ ହେଇଯିବ ନା, ଏ ତାହେଲେ ଏକଘାତୀ ହେଇଯିବ। ତ ସେଥିପାଇଁ ଏଟା କେବେ ହେଲେ ଜିରୋ ହବନି।
ତ ତାହେଲେ ଆମର ଡି ଇକ୍ୱାଲ ଟୁ ଏଇଠୁ ବାହାରିବ। ଏଠାରେ ଆମର ଏ ହେଉଛି ଏ, ବି ବି, ସି। ତ ଏଇଠୁ ଆମର ଏମିତି ବାହାରିବ। ଯେକୌଣସି ସଂଖ୍ୟା ଥିବ, ଆମେ ବି ସି ବାହାର କରାହବ। କିନ୍ତୁ ପିଲାମାନେ, ଆମେ ଦେଖିବା ତିନିଟା କେସ୍ ପାଇବା। ଗୋଟେ ଆମର ଡିଟା, ଏ ଯୋଉ ଆମ ପ୍ରଭେଦଟା ଜିରୋଠୁ ବଡ ହବ। ଜିରୋଠୁ ବଡ ହବ ମାନେ ପ୍ଲସ୍ ସଂଖ୍ୟା, 1, 2, 3, 4, 5, 6, 7। ଆଉ ଗୋଟେ ହେଲା ଡି ସହିତ ସମାନ, ଡି ଇକ୍ୱାଲ ଟୁ ଜିରୋ ହବ, ତାମାନେ ଏଇ ଯୋଉ ଆମେ ଡି ବାହାର କରି ଆର ମୂଲ୍ୟ ଜିରୋ ହେଇଯିବ। ଆଉ ଗୋଟେ ହେଲା ଡିଟା ସାନ ହବ ଜିରୋ ଟୁ, ତାମାନେ କଣ -1, -2, -3 ଏମିତି ଚାଲିବ। ତ ଯେତେବେଳେ ଆମର ଡିଟା ପ୍ଲସ୍ ରେ ଆସିବ, ମାନେ ଆର ମୂଲ୍ୟଟା ଆମେ ବାହାର କରିବା ଦ୍ୱିଘାତୀ ସମୀକରଣ ପକେଇକି, ମୂଲ୍ୟଟା ଯେତେବେଳେ ପ୍ଲସ୍ ରେ ବାହାରିବ, ସେଗୁଡାକ ମୂଳଦ୍ୱୟ ସେ ହବ କଣ? ମୂଳଦ୍ୱୟ ମାନେ ଆଲଫା ବିଟା। ମୂଳଦ୍ୱୟ ଏଠି କଣ? ଆଲଫା ଆଉ ବିଟା ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ। ପୃଥକ ମିନ୍ସ କଣ? ଅଲଗା। ମାନେ ଆଲଫାର ମୂଲ୍ୟ ଅଲଗା, ବିଟାର ମୂଲ୍ୟ ଅଲଗା। ତାହେଲେ alpha not equal to beta ହବ। ତାହେଲେ ଏଠି କଣ? ଡି ସମାନ ଜିରୋ ହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଏବଂ ଏକ ଓ ଅଭିନ୍ନ। ତାହେଲେ ଡି ଯଦି ଆମର ଜିରୋ ହେଇଗଲା, ଏ ଯୋଉ ଆମର ପ୍ରଭେଦର ମୂଲ୍ୟ ଜିରୋ ହେଇଗଲା, ତାହେଲେ ମୂଳଦ୍ୱୟର ବାସ୍ତବ କଣ ହେଇଯିବ? ଏକ। ମାନେ ଏକା କଥା, ଆଲଫା ଯେତିକି ବିଟା ସେତିକି। ଅଭିନ୍ନ, ଭିନ୍ନ ହଉଛି ଅଲଗା, ଅଭିନ୍ନ ହଉଛି ଅଲଗା ନୁହେଁ। ବୁଝିହେଲା? ଅଲଗା ନୁହେଁ, ସେମ୍, ଆଲଫା ଯେତିକି ବିଟା ସେତିକି। ଆଉ ଡିଟା ଲେସ୍ ଦେନ୍ ଜିରୋ ଯଦି ହେଲା, ତେବେ ମୂଳଦ୍ୱୟର ବାସ୍ତବ ହେବେ ନାହିଁ, ଆଲଫା ବିଟା ବାସ୍ତବ ହେବେ ନାହିଁ। ତ ପିଲାମାନେ, ଆମର ଯଦି ଏଇ ଗୋଟିଏ ହେଇଥିବ, ପ୍ରାୟ ସବୁ ସୂତ୍ର ଆପ୍ଲାଏ ହେବ। ଆଉ ଡି ଇକ୍ୱାଲ ଟୁ ଜିରୋ ହେଇଥିଲେ ତ ଆଲଫା ଇକ୍ୱାଲ ଟୁ ବିଟା ହେଇଗଲା। ବୁଝିହେଲା? ତ ନେକ୍ସଟ ଦେଖିବା। ଏବେ ଗୋଟେ ଦେଇଛି କଣ ସିଏ, x square minus 2x minus 8। ଆକୁ ନେଇ ଗୋଟେ example. X square minus 2x minus 8 equal to 0 ହେଲେ ସମୀକରଣ ମୂଳଦ୍ୱୟ ସ୍ୱରୂପ ନିର୍ଣ୍ଣୟ କର। ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ଏଥିରୁ ପ୍ରାୟ ଆସିବ, ବୁଝିହେଲା? ଏଥିରୁ ସର୍ଟ କ୍ୱେଶ୍ଚିନ୍ ଆସିବ। କେମିତି? ତ ଦେଖ, ଏଠାରେ ଆମେ କଣ କରିବା? ଏଠାରେ ଏ କେତେ? ଏ ହଉଛି 1। ଆଉ ବି କେତେ? ବି ହଉଛି -2। ସି କେତେ? -8। ବୁଝିହେଲା? ତ ତାହେଲେ ଏଠି ପ୍ରଭେଦ ବାହାର କରିବା, ମୂଳଦ୍ୱୟର ସ୍ୱରୂପ ପାଇଁ ପ୍ରଭେଦ ବାହାର କରିବା ନା, d equal to b square minus 4 ac। B କେତେ ଏଠି? -2, ମାନେ -2 ର ବର୍ଗ ମାଇନସ୍ 4 ଇଣ୍ଟୁ ଏ କେତେ? ଏ ରହିଲା 1, ଇଣ୍ଟୁ ସି କେତେ? -8 ଇକ୍ୱାଲ ଟୁ -2 ର ବର୍ଗ କେତେ ହେଲା? 4। ମାଇନସ୍ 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 ହେଇଯିବ ପ୍ଲସ୍, 8 ଚଉକୁ 32। ତାହେଲେ 4 32 କେତେ ହେଇଯିବ? 36। ତାହେଲେ ଡିଟା 36 ହେଇଗଲା। ଡି ସମାନ 36। ଡି ଯଦି 36 ହେଇଗଲା, ତାହେଲେ ଡିଟା ଆମର ଜିରୋ ଠୁ ବଡ ହେଲା କି ନାହିଁ? ତାହେଲେ ଏଠି ଆମର ଡି ଗ୍ରେଟର ଦ୍ୟାନ୍ ଜିରୋ। ତାହେଲେ ଏଠି ଆମର କଣ ହବ? ମୂଳଦ୍ୱୟ ପରସ୍ପର ଠାରୁ ପୃଥକ ହେବେ। ବୁଝିହେଲା? ଏଇଟା ବୁଝିହେଲା ତ ପିଲାମାନେ? ମୁଁ ଭାବୁଛି ତୁମମାନେ ବୁଝିପାରିଥିବ। ଏବେ ଦେଖିବା ଆମେ ମୂଳଦ୍ୱୟ ଆଉ ଆମର କଣ ରହିଲା ଯୋଉ ସହଗ, ମୂଳଦ୍ୱୟ ସହଗ। ସହଗ ଏଠି ଆମର କିଏ? ଯୋଉ ଏକ୍ସ ସ୍କୋୟାର ପାଖରେ ଏ, ବି ଏକ୍ସ ପାଖରେ ବି, ଏଗୁଡ଼ା ସବୁ ଯୋଉ ସଂଖ୍ୟା, ସଂଖ୍ୟାକୁ ସହଗ କୁହାଯାଏ। ତ ସହଗ ଆଉ ମୂଳଦ୍ୱୟ, ମୂଳଦ୍ୱୟ ମାନେ କଣ? ଆଲଫା ଆଉ ବିଟା, ତା ଭିତରେ ଥିବା ସମ୍ପର୍କଟାକୁ ଆମେ ଏବେ ଦେଖିବା। ତ ପିଲାମାନେ, ଏବେ ଦେଖନ୍ତୁ, ଦେଖିବା ମୂଳଦ୍ୱୟ ଓ ସହଗ ମଧ୍ୟ ସମ୍ପର୍କ କଣ। ମନେକର ଆମର ଦୁଇଘାତୀ ସମୀକରଣ ହେଲା x square plus b x plus c equal to 0। ତାମାନେ ସହଗ ହେଲା ଏ ବି ସି ଆଉ ମୂଳଦ୍ୱୟ ହେଉଛି ଆମର ଏଠି ଆମର ଆଲଫା ବିଟା। ତ ମୁଁ ପିଲାମାନେ, ମୁଁ ତୁମକୁ ଆଲଫାର ସୂତ୍ର କଣ କହିଥିଲି? ପ୍ଲସରେ ହବ କେମିତି? Minus b plus b square minus 4 ac root over by 2a। ବୁଝିହେଲା? ତ ନେକ୍ସଟ କଣ କହିଥିଲି ଆମର ବିଟାଟା? ବିଟା କହିଥିଲି minus b minus b square minus 4 ac root over by 2a। ବୁଝିହେଲା? ତ ମୁଁ ଏବେ ଏଠି କଣ କରିବି? ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ବିଟା ବାହାର କରିବି। ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ସମଷ୍ଟି ମାନେ alpha plus beta, alpha plus beta। ପିଲାମାନେ, ମୁଁ ବାହାର କରିବାକୁ ଯାଉଛି। ଆଲଫା ପ୍ଲସ୍ ବିଟା କେତେ? ଆଲଫା କେତେ ପିଲାମାନେ ଦେଖ, minus b plus b square minus 4 ac ର root over by 2a plus beta କେତେ? ବିଟା ହେଉଛି ଆମର minus b minus b square minus 4 ac ର ରୁଟ୍ ଓଭର ବାଇ 2a। ତ ଆମର ହର ସମାନ ଅଛି, ତାହେଲେ ଏଠି ଆମେ କଣ ଲେଖିବା? 2a minus b, ଏଠି ଅଛି plus b square minus 4 ac, ଯାହା ଅଛି ସେୟା ଲେଖିବା, ମାଇନସ୍ କାରଣ ପ୍ଲସ୍ ଅଛି ନା ଏଠି, ମାଇନସ୍ ବି, ଟୁ ଟୁ ରେ ହରା ହେଲେ ଏ ୱାନ୍, ଉପରେ ଯାହା ଅଛି ସେୟା ଲେଖା, minus b minus b square minus 4 ac ର root over, b square minus 4 ac ର ରୁଟ୍ ଓଭର। ତାହେଲେ ପ୍ଲସ୍ରେ ମାଇନସ୍ରେ ଏଇଟା କଟିଗଲା ଟୋଟାଲ।
ଇଏ ପ୍ଲସ୍ ରେ ଅଛି, ମାଇନସ୍ ରେ ଅଛି, କଟିଗଲା। ଦେନ୍ ଏଠି ଆମର କେତେ ଅଛି? ମାଇନସ୍ ବି ମାଇନସ୍ ବି କେତେ ହେଇଯିବ? Minus two b by two a। ବୁଝିପାରିଲ? ମାଇନସ୍ ବି ଆଉ minus minus b minus b minus two b। ତ ଏଠି ଟୁ ଟୁ କଟିଗଲା। ଏବେ କ'ଣ ହେଲା? ମାଇନସ୍ ବି ବାଇ ଏ। ତାହେଲେ ଆମର ଏଠି ଆମର ଆଲଫା ପ୍ଲସ୍ ବିଟା ସୂତ୍ର କେତେ ବାହାରିଲା? Alpha plus beta minus b by a। ବୁଝିହେଲା? ଇଏ ହେଉଛି ଆମର ସୂତ୍ର କ'ଣ? ମୂଳଦ୍ୱୟର ସମଷ୍ଟି। ଯେତେବେଳେ ମୂଳଦ୍ୱୟର ସମଷ୍ଟି ମାନେ ମୂଳଦ୍ୱୟ ହେଉଛି alpha beta, alpha plus beta ହେଇଥିବ, ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତାପରେ ଏବେ ଦେଖିବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ, ଗୁଣଫଳ ହେଲେ ସୂତ୍ର କ'ଣ ହବ? ଆଲଫା ଆଉ ବିଟା। ଆଲଫା ବିଟା ହେଲେ ଆମର ଏଠି କ'ଣ ହବ? ଆଲଫା କେତେ? Minus b plus b square minus four ac root over by two a। ପୁଣି ମାଇନସରେ ହବ minus b minus b square minus four ac root over by two a equal to, ଏଟା ପ୍ଲସ୍ ଏଟା ମାଇନସ୍ ରେ ହେଲା। ତାହେଲେ a plus b whole into a minus b ସୂତ୍ର କେତେ? A square minus b square। ତ ପିଲାମାନେ, ତୁମେ ଜାଣିଥିବ ଏଠି a plus b whole into a minus b equal to a square minus b square। ତାହେଲେ ଏଠି ଆମର a ହେଉଛି ମାଇନସ୍ ବି ଆଉ b ହେଉଛି b square minus 4 ac। ତାହେଲେ ଆର ବର୍ଗ କରିବା। ଦେଖିବା, a ର ବର୍ଗ ମାଇନସ୍ b ଜାଗାରେ କେତେ ଅଛି? B square minus 4 ac root over, b square minus 4 ac ର ରୁଟ୍ ଓଭର ର ବର୍ଗ ବାଇ କେତେ ହେଲା? ଗୁଣନ ଅଛି ନା, 2a 2a କେତେ ହେଇଯିବ? 4a, ଦୁଇ ଦୁଗୁଣେ ଚାରି, 4a square କେତେ ହେଇଯିବ? 4a square। ତ ପିଲାମାନେ, ଆମେ ଏବେ ଏକୁ ଫିଟେଇ ଦେବା। ମାଇନସ୍ ବି ର ସ୍କୋୟାର, ମାଇନସ୍ ବି ର ସ୍କୋୟାର କେତେ ହବ? ବି ସ୍କୋୟାର ମାଇନସ୍ ରୁଟ୍ ଓଭରକୁ ସ୍କୋୟାର କଟିଯିବ, ତାହେଲେ କେତେ ରହିବ? B square minus four ac ର four ac by four a square। Root ଓଭରକୁ ବର୍ଗ କଟିଗଲା, ବୁଝିହେଲା? ବର୍ଗମୂଳକୁ ବର୍ଗ ଆମର କଟିଗଲା। ତ ତାହେଲେ ଏଠି ମାଇନସ୍ ଭିତରେ ଗୁଣିଦେବା, କେତେ ହବ? B square minus b square minus minus plus plus four ac by four a square। ତାହେଲେ ଏଠି plus b square minus b square କଟିଗଲା। ଏବେ ରହିଲା ଆମର କେତେ? Four ac by four a square। Four four କଟିଗଲା, ସ୍କୋୟାରକୁ ଏ କଟିଗଲା, କେତେ ରହିଲା? ସି ବାଇ ଏ। ତାହେଲେ ଆମର ଗୁଣଫଳର ସୂତ୍ର କ'ଣ ହେଇଗଲା? ଆଲଫା ଗୁଣନ b equal to c by a। ତାହେଲେ ମୂଳଦ୍ୱୟର ଗୁଣଫଳ ହେଲା ସି ବାଇ ଏ। ଏଇ ଦିଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ନେଇକି ବି ସର୍ଟ କ୍ୱେଶ୍ଚିନ୍ ପୁରା କମ୍ପଲସରି, ବୁଝିହେଲା? ତାହେଲେ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା ହେଇଗଲା ଆମର ସି ବାଇ ଏ। ଇଏ ହେଇଗଲା ଆମର ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ। କେମିତି ସୂତ୍ର ବାହାରିଲା, ବିଟ୍ ବାଇ ବିଟ୍ କଲି। ଏବେ ତ ସିଏ ଗୋଟେ କ୍ୱେଶ୍ଚିନ୍ ଆମର ଏକ୍ଜାମ୍ପଲ ଦେଇଛି, 25 x square plus 30 x plus 7 equal to 0। ତାହେଲେ alpha plus beta, alpha beta ବାହାର କରିବା। ମାନେ ସେ ତୁମକୁ alpha beta, alpha beta, alpha plus beta ଆଉ ଆଲଫା ବିଟା ଦବ, ନହେଲେ କହିବ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କର। ମୂଳଦ୍ୱୟର ସମଷ୍ଟି ମାନେ ମୂଳଦ୍ୱୟ ହେଇଗଲା ଆମର ଆଲଫା ବିଟା, ତା ସମଷ୍ଟି ହେଲା ଆଲଫା ପ୍ଲସ୍ ବିଟା। ଆଉ ଗୁଣଫଳ, ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ବିଟା ହଉଛି ମୂଳଦ୍ୱୟ, ତାର ଗୁଣଫଳ ହଉଛି ଆଲଫା ଇଣ୍ଟୁ ବିଟା। ତ ପିଲାମାନେ, ଚାଲ ଦେଖ, ସେ ଏକ୍ଜାମ୍ପଲଟା ମୁଁ କରିକି ଦେଖୁଛି ତୁମକୁ। ଦେଖ, ଏକ୍ଜାମ୍ପଲଟା କହୁଛି ଆମର କେତେ, ଏଠାରେ ଏ କେତେ ଲେଖିଦବ। ଏଠାରେ ଏ ହଉଛି 25, ବୁଝିହେଲା? ତାହେଲେ ବି କେତେ? 30। ସି କେତେ? 7, ବୁଝିହେଲା? ତ ନେକ୍ସଟ କଣ କରିବା? ଏଠି ଆମର ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା ମାନେ ମାଇନସ୍ ବି ବାଇ ଏ। ମାଇନସ୍ କୁ ମାଇନସ୍ ରହିଲା, ବି ଜାଗାରେ କେତେ? 30 ବାଇ ଏ ଜାଗାରେ କେତେ? 25, ବୁଝିହେଲା? 25 ହେଲେ ଏଇଟା ହବ 5 30, 5 ପଞ୍ଚା 25। ଇଏ ବାହାରିଲା ଆଲଫା ପ୍ଲସ୍ ବିଟା ହେଇଗଲା ମାଇନସ୍ 6 ବାଇ 5। ଏବେ ଆଲଫା ବିଟା କେମିତି ବାହାର କରିବା? ଆଲଫା ବିଟା ସୂତ୍ର କଣ? ସି ବାଇ ଏ। ଆମେ ଏଠି ସି ବାଇ ଏ ବାହାର କରିଦେବା ସୂତ୍ର। ତ ସି ଜାଗାରେ କେତେ ହେଲା ଆମର? 7 ବାଇ ଏ ଜାଗାରେ କେତେ ରହିଲା ଆମର? 25। ତାହେଲେ ଇଏ ହେଇଗଲା ଆଲଫା ପ୍ଲସ୍ ବିଟା, ଇଏ ହେଲା ଆଲଫା ଆଉ ବିଟା। ତ ଏଇଭଳି ଭାବରେ ଆମେ ଗଣିତ କରିବା। ଏବେ ଦେଖିବା ନେକ୍ସଟ ଆମର କେତେଟା ସୂତ୍ର ଅଛି, ମୁଁ ଦେଇଦଉଛି, ଦେଖ, ପଢିଦିଅ। ଏଇ ସୂତ୍ର ଗୁଡ଼ାରୁ ଯୋଉ ଯାହା ବି ଜାଣିପାରିଲନି, ମତେ ପିଲାମାନେ ତୁମେ କହିବ, ମୁଁ ତୁମକୁ କହିବି କେମିତି ସୂତ୍ରଟା ହେଲା, ବୁଝିହେଲା? କେମିତି କଣ ହେଲା ମୁଁ ତୁମକୁ ଜଣେଇବି କମେଣ୍ଟ ବକ୍ସରେ କମେଣ୍ଟ କଲେ। ତ କିନ୍ତୁ ଏବେ ଆମେ କଣ ଦେଖିବା? ଏବେ ଦେଖିବା ଯେ ଆମକୁ ଏଇ alpha beta, alpha plus beta ଆଉ ଆଲଫା ବିଟା ଦିଟା ଦେଇଦେଇଥିବ, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଗୁଣଫଳ ଦେଇଦେଇଥିବ, କିନ୍ତୁ ଆମେ କଣ କରିବା? ଦୁଇଘାତୀ ସମୀକରଣ ତିଆରି କରିବା। ମାନେ ଯାହାର ଘାତ ଦୁଇ ଥିବ, ତାର ଗୋଟେ ସୂତ୍ର ଅଛି, ପୁରା ସୂତ୍ର ନେଇକି ପକେଇଦବା, ସେ ହେଇଯିବ, ସେୟା ଆସିବ ଭାରି ଆମର ଦ୍ୱିଘାତୀ ସମୀକରଣ। ଏବେ ଦେଖିବା ଚାଲ। ଏ ତ ପିଲାମାନେ ଦେଖ, ଦୁଇଘାତୀ ସମୀକରଣର ଗଠନ।
କ'ଣ ସୂତ୍ର? ଏଇ ଗୋଟେ ହେଉଛି ଆମର ସୂତ୍ର। ଇଏ ବି ସର୍ଟ କ୍ୱେଶ୍ଚିନ୍ ପିଲାମାନେ ଆସିବ, ବୁଝିଲା ପିଲାମାନେ? ତୁମର ପୁରା ଅଧା ଅଧା ହେଇଯାଇଛି କୋର୍ସ, ଅଧାରୁ 50 ମାର୍କ ଆସୁଛି, ମାନେ କ୍ୱେଶ୍ଚିନ୍ ସବୁ ଜଣା ପଡ଼ିଯାଉଛି କୋଉଠୁ କୋଉଠୁ ଆସିବ, ବୁଝିହେଲା? ତ ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ଦେଖ କେମିତି, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଆଉ ଏକ୍ସ ମୂଳଦ୍ୱୟର ଗୁଣଫଳ। ତା ମାନେ ଆକୁ ବି ଆମେ କେମିତି ଲେଖିପାରିବା? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ବି ଲେଖିପାରିବା ଆକୁ, ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ବିଟା ଲେଖିପାରିବା। ତ ପିଲାମାନେ, ଗୋଟେ ଆମକୁ ଗୁଣଫଳ ଦେଇଦେଇଥିବ, ମୂଳଦ୍ୱୟର ସମଷ୍ଟି ଦେଇଥିବ, ଗୁଣଫଳ ଦେଇଥିବ, ଆମକୁ କହିବେ ଦୁଇଘାତୀ ସମୀକରଣ ତିଆରି କରିବାକୁ। ତ ଇଏ ଯେମିତି କହୁଛି, ଗୋଟେ ଏକ୍ଜାମ୍ପଲ ଅଛି ତୁମର। ଦେଖ, ମୁଁ କହୁଛି, ମୂଳଦ୍ୱୟର ସମଷ୍ଟି ଦେଇଦେଇଛି -5, ତା ମାନେ ଆଲଫା ପ୍ଲସ୍ ବିଟା ଦେଇଦେଇଛି ଆମର -5, ଆଉ ଗୁଣଫଳ ଦେଇଦେଇଛି ଆଲଫା ବିଟା ଇକ୍ୱାଲ ଟୁ 3। ସେ କହୁଛି ସମୀକରଣଟି ତିଆରି କର। କେମିତି ସମୀକରଣ ତିଆରି କର? ଦୁଇଘାତୀ ସମୀକରଣ ସୂତ୍ର ହଉଛି ଆମର କ'ଣ? X square minus alpha plus beta x plus alpha beta equal to x square କୁ ଏକ୍ସ ସ୍କୋୟାର ରହିଲା, minus alpha plus beta, alpha plus beta ହଉଛି କେତେ? -5, ଏକ୍ସ କୁ ଏକ୍ସ ରହିଲା, ପ୍ଲସ୍ ଆଲଫା ବିଟା ହଉଛି କେତେ? 3, ବୁଝିହେଲା? ଏଠି ଇକ୍ୱାଲ ଟୁ 0 ଦେଇଦେବା, ବୁଝିହେଲା? ନେକ୍ସଟ ଇକ୍ୱାଲ ଟୁ 0। ଇଏ କେତେ ହବ ବର୍ତ୍ତମାନ? ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ କେତେ ହେଇଯିବ? Plus, plus 5 x plus 3 equal to 0। ଇଏ ହେଲା ଆମର ଦୁଇଘାତୀ ସମୀକରଣ, ବୁଝିହେଲା? ବୁଝିପାରିଲ? ତ ପିଲାମାନେ, ଆମେ ଦେଖିବା ଲାଷ୍ଟ ଆମର ଏକ୍ଜାମ୍ପଲ 7 ଆଉ ଏକ୍ଜାମ୍ପଲ 8ଟା। ଦେଖ, ମୁଁ କରିଦଉଛି। ସେ କ'ଣ ଦେଇଛି? ଯଦି x square minus 4 x plus 4 a plus 1 equal to 0, ଆଉ ଏଇଟା 0 ହବନି କେବେ ହେଲେ, ଏଗୁଡ଼ା 0 ହେଲେ ଚଳିବ, କାରଣ ଏଇ ଯେଟା 0 ହେଲା ଦୁଇଘାତୀ ସମୀକରଣ ନୁହଁ ସେଇଟା। ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ବିଟା ଦେଇଦେଇଛି 2, ଆଲଫା ବିଟା ଦେଇଛି 2, ତାହେଲେ ଏ ର ମାନ ଦେଇଛି, ଆଲଫା ବିଟା ଦେଇଛି 2 ଆଲଫା। ଏଠାରେ ଆମର ଫାଷ୍ଟ ଏଇଠି ଲେଖିଦଉଛି ମୁଁ, ଏଠାରେ ଏ କେତେ? ଏ ହଉଛି ଏ, ବି ହଉଛି -4, ସି ହଉଛି 4a plus 1, ବୁଝିଗଲା? ତ ଆଲଫା ବିଟା ଦେଇଛି ମାନେ ଆଲଫା ବିଟା ସୂତ୍ର କ'ଣ ମୁଁ ତମକୁ କହିଥିଲି? ସି ବାଇ ଏ, ବୁଝିଗଲା? Alpha plus beta minus b by a। ଏଠି ଲେଖିଦଉଛି, ଆଲଫା ପ୍ଲସ୍ ବିଟା ହଉଛି ଆମର ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା ହଉଛି ଆମର c by a, c by a। ତାହେଲେ ସି ବାଇ ଏ ଦେଇଦେଇଛି 2, ସି ମାନେ ଏଠି କେତେ? 4a plus 1 by a କେତେ ଆମର ଏଠି? ଏ ଇକ୍ୱାଲ ଟୁ 2 ଦେଇଦେଇଛି। ଆକୁ ଏ କ'ଣ କରିବା? ବଜ୍ର ଗୁଣନ। ଆ ତଳେ କିଛି ନାହିଁ ମାନେ 1, 4a plus 1 into 1 କେତେ ହେଇଯିବ? 4a plus 1 equal to 2 into a କେତେ ହେଇଯିବ? 2a। ତାହେଲେ ଆମର 4a କୁ 4a ରହିଲା, ପ୍ଲସ୍ 2a ଏପଟକୁ ଆସିଲେ ଏଠି କ'ଣ ହେଇଯିବ? ମାଇନସ୍ 2a, plus 1ଟା ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 1, ବୁଝିହେଲା? ତାହେଲେ ଏଠି ଆମର 4a minus 2a କେତେ ହେଇଗଲା? 2a equal to minus 1। ତାହେଲେ ଏ କେତେ ହେଇଗଲା? ମାଇନସ୍ 1 ମାଇନସ୍ 1 ରହିଲା, ଏ ସାଙ୍ଗରେ 2ଟା ଗୁଣା ହେଇକି ଅଛି। ପିଲାମାନେ, ଏଇଠି ପ୍ଲସ୍ 2 ନେଇକି ପିଲା କରିଦଉଛନ୍ତି, ନାଇଁ, ଏଠି ଆମର କ'ଣ କରିବ? 2ଟା ଗୁଣା ହେଇକି ଅଛି, ସେପଟେ ହେଲେ ହରା ହବ 2। ଏତିକି ହେଲା ଆମର ଆନ୍ସର, ବୁଝିହେଲା? ଆଉ ନେକ୍ସଟ କ'ଣ ଅଛି ଏକ୍ଜାମ୍ପଲ ଏଇଠି? ଏ ହେଲା ଆମର ଏକ୍ଜାମ୍ପଲ 7, ଲାଷ୍ଟ ଏକ୍ଜାମ୍ପଲ ଏଇଟା। ଯଦି x square 4 x plus 4 6 equal to 0, ତାମାନେ ଏଠାରେ ଆମର ଲେଖିଦେବା ପ୍ରଥମେ, ଏଠାରେ ଏ କେତେ? ଏ, ବି କେତେ? 4, ସି କେତେ? 6a, ବୁଝିହେଲା? ସମୀକରଣ alpha plus beta alpha beta ସମାନ ହୁଏ, ତାମାନେ ଆଲଫା ପ୍ଲସ୍ ବିଟା ସମାନ ଆଲଫା ବିଟା। ଆଲଫା ପ୍ଲସ୍ ବିଟା ମୁଁ ଲେଖିଦେଇଛି, କିନ୍ତୁ ବହିରେ ଦେଇଛି ଯଦି ବୀଜ ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ସମାନ ହୁଏ, ତେବେ ଏ ର ମୂଲ୍ୟ ନିର୍ଣ୍ଣୟ କର। ମୁଁ ଆଉ ସର୍ଟକଟରେ ଲେଖିଦେଇଛି, ତୁମେ ଆଉ କହିବ ନାହିଁ କ୍ୱେଶ୍ଚିନ୍ ଅଲଗା ସେଥିରେ ଦେଇଛି, ଏମିତି ଭାବିବ ନାହିଁ, ବୁଝିହେଲା? ତ ଆଲଫା ପ୍ଲସ୍ ବିଟା ସୂତ୍ର ଆମର କ'ଣ? Minus b by a। Then alpha beta ସୂତ୍ର କ'ଣ? ସି ବାଇ ଏ। ଏବେ ଦେଖ, ଇମ୍ପ୍ଲାଇଜ ଦେଲେ ମାଇନସ୍ ବି କେତେ ଏଠି ଆମର? ବି ହଉଛି 4, 4 କୁ 4 ଲେଖିଲି। ତାର ଏ କେତେ ଏଠି ଆମର? ଏ କୁ ଏ ଲେଖିଲି, ଏ ଅଛି, ଇକ୍ୱାଲ ଟୁ ସି ଏଠି ଆମର କେତେ? ସି ରହିଲା ଆମର 6a, 6a by a ଏଠି ଆମର କେତେ? ଏ, ବୁଝିହେଲା? ତ ଏଠି ଆମେ କ'ଣ କରିବା? ଏଠି ଆମର ଏ ଏ କୁ ଏ କଟିଗଲା, ଆଉ କ'ଣ ରହିଲା? Minus 4 by a equal to a କଟି ଯାଇଛି, ଏଠି ହେଉଛି 6, ୟା ତଳେ କିଛି ନାହିଁ ମାନେ 1 ଅଛି। ତ ଇଏ ବି ବଜ୍ର ଗୁଣନ କରିଦବା, -4 କୁ 1ରେ ଗୁଣିଆ, ଏ କୁ 6ରେ ଗୁଣିଆ। -4 କୁ 1ରେ ଗୁଣିଲେ କେତେ ହେଇଗଲା? -4 ଇକ୍ୱାଲ ଟୁ ଏ କୁ 6ରେ ଗୁଣିଲେ କେତେ ହେଲା? 6 ଏ। ତାହେଲେ ଆମେ ଆକୁ ଏମିତି ଲେଖିପାରିବା, 6 ଏ ସମାନ -4। ଏ ସାଙ୍ଗରେ 6ଟା କଣ ହେଇକି ଅଛି? ଗୁଣା ହେଇକି ଅଛି। ସେପଟେ ଗଲେ କଣ ହେଇଯିବ? ହରା ହେଇଯିବ।
ତାହେଲେ ଏ ସମାନ -4/6 ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ, -2/3। ଏ ହେଲା ଆମର ଏ ର ମୂଲ୍ୟ। ତାହେଲେ ଏ ଏଠି ଆମର କେତେ ହେଇଗଲା? -2/3। ଏ ହେଉଛି ଆମର ଆନ୍ସର। ତ ପିଲାମାନେ, ଇଏ ବର୍ତ୍ତମାନ ଆମର ଏକ୍ଜାମ୍ପଲ ସବୁ ସରିଲା। କ'ଣ କ'ଣ ରହିଲା? ପୂର୍ଣ୍ଣବର୍ଗରେ କେମିତି ପରିଣତ କରିବ, ବୁଝିହେଲା? ପୂର୍ଣ୍ଣବର୍ଗରେ କେମିତି ପରିଣତ କରିବ, ପ୍ରଭେଦ କ'ଣ, ଡି ଯେତେବେଳେ less than 0, greater than 0, equal to 0 ହବ, ଆମେ କ'ଣ କରିବା? ନେକ୍ସଟ କ'ଣ ରହିଲା ଆମର? ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେମିତି ପ୍ରମାଣ କରିବା? ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ? Minus b by alpha beta ହେଲା ସି ବାଇ ଏ। ତ ତାକୁ ନେଇକି ଯାହା ସୂତ୍ର ଅଛି ସେଇଟା ଦେଖିଲେ। ତାପରେ ମୂଳଦ୍ୱୟର ଦୁଇଘାତୀ ସମୀକରଣ କେମିତି ତିଆରି କରିବ, ସମଷ୍ଟି ଦେଇଥାଉ ଗୁଣଫଳ ଦେଇଥାଉ ତିଆରି କରିବ କେମିତି, ସେ ସୂତ୍ର ପଢ଼ିଲେ। ଆଉ ସବୁ ଏକ୍ଜାମ୍ପଲ କଲେ। ତ ଏବେ ନେକ୍ସଟ କ୍ଲାସରେ ଆମେ ପଢ଼ିବା। ନେକ୍ସଟ କ୍ଲାସରେ ଏକ୍ସରସାଇଜ 4 ନମ୍ବର ଶେଷ କରିଦେଇଛି। ତ ଏବେ ଧୀରେ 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 ଅଳ୍ପ ଟାଇମ୍ ଭିତରେ ଶେଷ କରିଦେବା। ଆଉ ବାକି ସବୁ exercise bit by bit question 2। Okay, thanks for watching.